ଟାଙ୍ଗୀ ଥାନା ଚଣ୍ଡେଶ୍ୱର ମୁଣ୍ଡାଳ ରାସ୍ତାରେ ଠିକାଦାରକୁ ଗୁଳି କରି ହତ୍ୟାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ଗତ ରବିବାର ଗୁଳିମାଡ଼ରେ ସୁଶାନ୍ତ ରାଉତଙ୍କ ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମନୋଜ ପରିଡ଼ା। ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଗୁଳି ଏବଂ 3ଟି ବାଇକ୍ ଜବତ ହୋଇଛି। ଗତ 14 ତାରିଖରେ ମୟୂରଭଞ୍ଜରେ ହୋଇଥିବା ଡକାୟତି ମାମଲାର ପର୍ଦ୍ଦାଫାଶ ହୋଇଯିବା ଭୟରେ ଏହି ଗୁଳିକାଣ୍ଡ ହୋଇଥିବା କହିଛନ୍ତି ଖୋର୍ଦ୍ଧା ଏସ୍ପି। ମୁଖ୍ୟ ଅଭିଯୁକ୍ତ ମନୋଜ ପରିଡ଼ା ନାଁରେ 15ରୁ ଅଧିକ ମାମଲା ଅଛି।
The main motive was हमारा इनका ସେମାନେ ଆକ୍ଚୁଆଲି ମୟୂରଭଞ୍ଜରେ ଗୋଟେ ରବରି କରିଥିଲେ। ସେ ଫେରିଲା ପରେ ସେମାନେ जो ରବରି ଡିସକ୍ଲୋଜ୍ ହେଇଗଲା, ଇନ୍ the mean while जो डिसीज्ड भी ଥିଲା ସେ ସମୟରେ ପ୍ରେଜେଣ୍ଟ, उसके सामने डिस्क्लोज ହେଇଗଲା। तो इस स्कफल के बीच में से उसको तार पाखरे ऑलरेडी ଥିଲା पिस्टल, तो तांको फायरिंग कराई। This was the main motive. जो हमारा मयूरभंज में जो रॉबरी 14 तारीख को जो ହେଇଥିଲା ସେମାନେ ହିଁ କରିଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ରାଉତ, ମୁଁ ତାଙ୍କ ପଡ଼ୋଶୀ।
ତାହେଲେ କ'ଣ ମାନେ ଆପଣ କ'ଣ ଦାବି କରିବେ?
ଆମେ କେବଳ ଦାବି କରିବୁ ଯେ ଦୋଷୀକୁ ଦଣ୍ଡ ମିଳୁ, ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ଆଉ ତା ଗୋଟେ ଛୋଟ ଝିଅଟେ, ଗୋଟେ ପୁଅଟେ, ତାର ଆଉ ପରିବାର ଚଳାଇବା ପାଇଁ ଅକ୍ଷମ। ସେ କେମିତି ସରକାର ତରଫରୁ କିଛି ସହାୟତା ପାଉ, ଏହା ଆମର ଦାବି, ଆଉ କ'ଣ।